କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମର ହନୁମାନ ମନ୍ଦିର ନୂତନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ହୋମଯଜ୍ଞ, ହନୁମାନ ଚାଳିଶା ପାଠ ଆଦି ରୀତିନୀତି ଅନୁଯାୟୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସଞ୍ଜୟ କୁମାର ବରାଳ ଓ ସରୋଜା ଶିଳ୍ପା ବରାଳ ଯୋଗ ଦେଇଥିଲେ। ପଣ୍ଡିତ ଜୟନ୍ତ କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶଶିଭୂଷଣ ବରାଳ, ରମାକାନ୍ତ ବରାଳ, ଦାମୋଦର ସ୍ୱାଇଁ, ବିଷ୍ଣୁଚରଣ ବେହେରା, ଧନଞ୍ଜୟ ଦାସ, ପ୍ରମୋଦ କୁମାର ନାୟକ, ହରେକୃଷ୍ଣ ବରାଳ, ଧ୍ରୁବଚରଣ ବେହେରା, ଚିତ୍ତରଞ୍ଜନ ବରାଳ, ସୌମ୍ୟରଞ୍ଜନ ଦାସ, ବିଜୟ ବରାଳ ଓ ଅଜୟ ବରାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରବଚକ ଭାବେ ଚିନ୍ମୟ ମିଶନର ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ, ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।